ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ସମୟରେ କେତେ ଗୁଡ଼ିଏ ନୂଆ ଅପଡେଟ୍ ନେଇ ଆସିଛି ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଏହି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟ, ସବୁଠାରୁ ଫାଷ୍ଟ ଅପଡେଟ୍ଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଯାହାକି କଳାହାଣ୍ଡି ୟୁନିଭର୍ସିଟିରୁ ଆସିଛି। ଏହି ନୋଟିସଟି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। କଳାହାଣ୍ଡି ୟୁନିଭର୍ସିଟି ଅଣ୍ଡରରେ ଯେତେ ଗୁଡ଼ିଏ କଲେଜ ଅଛି, ସେ କଲେଜକୁ ୟୁନିଭର୍ସିଟି ତରଫରୁ ଏହି ନୋଟିସଟି ଜାରି କରାଯାଇଛି। ୟୁନିଭର୍ସିଟି ତରଫରୁ ଜାରି କରାଯାଇଥିବା ଏହି ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯାହାକି ୟୁଜିର ଫାଷ୍ଟ ମିଡ୍ ସେମିଷ୍ଟର ଏବଂ ଥାର୍ଡ ମିଡ୍ ସେମିଷ୍ଟରର ଏକ୍ଜାମକୁ 21 ଫେବୃଆରୀରୁ 28 ଫେବୃଆରୀ ମଧ୍ୟରେ ଶେଷ କରିବା ପାଇଁ କୁହାଯାଇଛି। ତାହା ସହିତ ମଧ୍ୟ ଏହି ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, କଲେଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, 5 ମାର୍ଚ୍ଚ ପୂର୍ବରୁ ପିଲାମାନଙ୍କର ମାର୍କ ଫାଇଲକୁ ମଧ୍ୟ ୟୁନିଭର୍ସିଟିରେ ଦାଖଲ କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଅପଡେଟଟି ଆସିଛି ସମ୍ବଲପୁର ୟୁନିଭର୍ସିଟିରୁ, ଯାହାକି ସମ୍ବଲପୁର ୟୁନିଭର୍ସିଟିର କିଛି ଛାତ୍ର ନେତା ଆମ ଚ୍ୟାନେଲକୁ ଜଣାଇଛନ୍ତି ଯେ କି ଆଗାମୀ ଦିନରେ ସମ୍ବଲପୁର ୟୁନିଭର୍ସିଟିରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି। ଆଜି ସନ୍ଧ୍ୟାରେ ହେବାକୁ ଥିବା ଅନଲାଇନ୍ ବୈଠକରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେବାକୁ ମଧ୍ୟ ନିବେଦନ କରାଯାଇଛି। ଅପରପକ୍ଷରେ ନର୍ଥ ଓଡ଼ିଶା ୟୁନିଭର୍ସିଟି, ଯାହାକି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିର ଛାତ୍ରନେତା ଆମ ଚ୍ୟାନେଲକୁ ଜଣାଇଛନ୍ତି ଯେ କି ଭିସିଙ୍କ ସହିତ ସେଇମାନଙ୍କର ଆଲୋଚନା ହୋଇଛି ଏବଂ ଭିସି ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁଯାୟୀ ଆପଣମାନଙ୍କର ସମସ୍ତଙ୍କର ଅଫଲାଇନରେ ଏକ୍ଜାମ୍ ହେବ। ଅପରପକ୍ଷରେ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଛାତ୍ରମାନେ ମଧ୍ୟ ଭିସିଙ୍କୁ ସେମାନଙ୍କର ସମସ୍ୟା ସମ୍ପର୍କରେ ଜଣାଇ ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ କ'ଣ ପଦକ୍ଷେପ ନେବେ, ଆପଣମାନଙ୍କୁ ଅପଡେଟ୍ ଦେବା ପାଇଁ ଆମ ଚ୍ୟାନେଲର ମଧ୍ୟ ନଜର ରହିବ। ଏଇଠି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆଜି ହେଉଥିବା ୟୁଜି ପିଲାମାନଙ୍କର ଧାରଣା ପ୍ରଦର୍ଶନରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଉଛନ୍ତି। ଅର୍ଥାତ୍ ୟୁଜି ପିଲାମାନଙ୍କର ଅନଲାଇନ୍ ଏକ୍ଜାମ୍ କିମ୍ବା ଏକ୍ଜାମ୍କୁ କ୍ୟାନସଲ୍ କରାଯାଉ ଯେଉଁ ଦାବି ଉଠିଛି, ସେଥିପ୍ରତି ଛାତ୍ରଛାତ୍ରୀମାନଙ୍କର ସମର୍ଥନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣମାନଙ୍କୁ ବର୍ତ୍ତମାନ ମଧ୍ୟ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ସାଲେପୁର ଅଟୋନମସ୍ କଲେଜରୁ ଏହି ଅପଡେଟ୍ଟି ଆସିଛି, ଯାହାକି ସାଲେପୁର ଅଟୋନମସ୍ କଲେଜର ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ କିମ୍ବା ପ୍ରମୋଟ୍ କରାଯାଉ ଦାବି ନେଇ ଆଜି ସାଲେପୁର ଅଟୋନମସ୍ କଲେଜର ଗେଟ୍କୁ ତାଲା ପକାଇ ଦେଇଛନ୍ତି। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଶତାଧିକ ଛାତ୍ରଛାତ୍ରୀ ଏହି ଧାରଣା ପ୍ରଦର୍ଶନରେ ଯୋଗ ଦେଇଛନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ସାରା ଓଡ଼ିଶାରେ ଯେତେ ଗୁଡ଼ିଏ କଲେଜ ଅଛି, ଅଟୋନମସ୍ କଲେଜ ଅଛି ଏବଂ ୟୁନିଭର୍ସିଟି ଅଛି, ପ୍ରାୟ ସବୁ ସ୍ଥାନରେ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ୟୁଜି ପିଲାମାନେ ସେମାନଙ୍କର ଧାରଣା ପ୍ରଦର୍ଶନକୁ ଜାରି ରଖିଛନ୍ତି ଏବଂ ଧୀରେ ଧୀରେ ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ସଂଖ୍ୟାରେ ଏହି ଧାରଣା ପ୍ରଦର୍ଶନରେ ଯୋଗ ମଧ୍ୟ ଦେଉଛନ୍ତି। କିନ୍ତୁ ଏଯାଏ ଉଚ୍ଚଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ତରଫରୁ କୌଣସି ପ୍ରକାର କିଛି ବି ପ୍ରତିକ୍ରିୟା ଆସିନାହିଁ। ଉଚ୍ଚଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଏପରି କାର୍ଯ୍ୟକୁ ଛାତ୍ରଛାତ୍ରୀମାନେ ନାପସନ୍ଦ କରିଛନ୍ତି।
ସେକେଣ୍ଡ ପିଲାଙ୍କ ନାଁ ଲେଖୁଛୁ କି?
ଚାଲିବ।